Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମେ ଆଲୋଚନା କରିବା କାଲିର ଆପଣମାନଙ୍କର ଜୁନିୟର ଟିଚର ଆଉ SSB TGT, ତା ସହିତ OAVS ଆଶାୟୀ, ଯେଉଁ RST ଯେଉଁ ଆଶାୟୀମାନେ ଥିଲେ, ଯେଉଁ ଟିଚର ସଂଘମାନଙ୍କର କାଲି ଯେଉଁ ଷ୍ଟ୍ରାଇକ୍ଟେ ହେଇଥିଲା। ତ କାଲି ଡେଲିଗେସନ୍ ଟିମ୍ ଆସିଥିଲେ, ତ ଆଲୋଚନା ହେଇଛି କାଲି। ତ କ'ଣ ଆଲୋଚନା ହେଲା ସେ ବିଷୟରେ ଦେଖିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ବହୁମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଖୁବ୍ କମ୍ ସମୟରେ ଆପଣମାନେ ଠିକ୍ ଆଉ ଜେନୁଇନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଯେଉଁ ଜିନିଷଟା ଆପଣମାନେ ପାଇପାରିବେ, ଯେଉଁ ଜିନିଷଟା ଦରକାର, ଯେଉଁଟା ଏଜୁକେସନାଲ୍ ପର୍ସପେକ୍ଟିଭରେ। ତା ସହିତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଆଉ ଆପଣଙ୍କର ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି। ଚାହିଁଲେ ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇଯିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଜୁନିୟର ଟିଚର, SSB TGT, OAVSର ସବୁ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, କାଲି ଆପଣମାନଙ୍କର ଗୋଟେ ଯେଉଁ ଆନ୍ଦୋଳନଟା ହେଇଥିଲା, ବହୁତ ପିଲାମାନେ କାଲି ଆସିଥିଲେ। ଆସି ସେମାନେ ସରକାରଙ୍କ ଠାରୁ ନିଜର ଦାବିକୁ ହାସଲ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକି ସେମାନଙ୍କର ଥିଲା କି 15,000 ଜୁନିୟର ଟିଚର ପୋଷ୍ଟ, ତା ସହିତ SSB TGT 7000 plus ଥିଲା। OAVSଟା ଅତି ଶୀଘ୍ର ଆପଣମାନଙ୍କର କାଢ଼ିବା ପାଇଁ କୁହାଯାଇଥିଲା, ଯେଉଁଥିରେ କି ସେମାନେ ବହୁତ କହିଥିଲେ ସରକାରଙ୍କୁ, ନିଜର ଦାବି, ନିଜର ନିବେଦନ ଜଣାଇଥିଲେ। ତାପରେ ପରେ ପାଖାପାଖି ସନ୍ଧ୍ୟା 7ଟା ଖଣ୍ଡ ବେଳେ ଆପଣମାନଙ୍କର ସନ୍ଧ୍ୟାବେଳେ ଆପଣମାନଙ୍କର ଡେଲିଗେସନ୍ ଟିମ୍ ଆସିସାରିଥିଲେ। ଆସିକି ସେମାନେ ଆଲୋଚନା କରିଥିଲେ। ଆଲୋଚନା କଲା ପରେ ଶେଷରେ ଲାଷ୍ଟରେ ଆସି ସେ କହିଥିଲେ ସବୁ ଜିନିଷ କି ଆପଣମାନଙ୍କର ଯେତିକି ପରିମାଣରେ ଆପଣମାନେ ଆଶା କରୁଛନ୍ତି, ତାଠୁ ଟିକେ କମ୍ ଆସିବ ଜୁନିୟର ଟିଚର, ତା ସହିତ SSB TGT 7000 plus ଯେଉଁଟା ଆଶା କରୁଛନ୍ତି, ଏତେ ଯିବ ନାହିଁ ବୋଲି କହିଲେ। ତା ସହିତ ଜୁନିୟର ଟିଚର ଆସିବ, ତ ସେଇ ଅନୁସାରେ ଆସିବ ଯେତିକି ସେମାନେ ପ୍ରମିସ୍ କରିଥିଲେ। ମେ ବି କିଛି କମିଯାଇପାରେ, କିନ୍ତୁ ଆସିବ। ତା ସହିତ OAVSର ମଧ୍ୟ ନୋଟିଫିକେସନ୍ ଖୁବ୍ କମ୍ ସମୟ ଭିତରେ, ଗୋଟେ ମାସ ଭିତରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ସବୁଠାରୁ ବଡ଼ କଥା ହେଲା, ଜୁନିୟର ଟିଚର ଆଉ SSB TGT ପାଖାପାଖି ଅକ୍ଟୋବର ବେଳକୁ ଆସିବ। ତାହେଲେ ଆପଣମାନଙ୍କର ଆହୁରି ହାତରେ ଅଛି। ଏଥର ଜୁନ୍, ଜୁଲାଇ ହେଇଗଲା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 3 ମାସ ପରେ ଯାଇକି ଆପଣମାନଙ୍କର ଏଇ ଜିନିଷ ଆସିବା ପାଇଁ କୁହାଯାଉଅଛି। ତ ଅକ୍ଟୋବର ପରେ ଯଦି ଆସୁଛି, ଅକ୍ଟୋବର ଭିତରେ ଯଦି ଆସୁଛି, ତ ଗୋଟେ ଭଲ ସଂକେତ। କିନ୍ତୁ ଆପଣମାନଙ୍କର ଟିକେ ଆଉ ଜଲ୍ଦି ଆସିଥିଲେ ବହୁତ ଭଲ ହେଇଥାନ୍ତା। ତେଣୁ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ କ'ଣ, ସେ ଗଭର୍ଣ୍ଣମେଣ୍ଟ ହିଁ କେବଳ ଜାଣିଥିବ। ଆହୁରି କୁହାଗଲା ମଧ୍ୟ ଯେ ଜୁନିୟର ଟିଚର ଯେଉଁ ହାଇକୋର୍ଟରେ କେସ୍ ଚାଲୁଛି, ତାହେଲେ ଏଠି ଗୋଟେ କେଉଁଠି ନା କେଉଁଠି junior teacher second merit list କଥା ମଧ୍ୟ ଏଠି ଆସୁଛି। ଯେଉଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁ ଜୁନିୟର ଟିଚରର କେସ୍ ଚାଲୁଛି, ତାମାନେ ଗୋଟିଏ ହିଁ କେସ୍ ଚାଲୁଛି, ଯେଉଁଟା ସେକେଣ୍ଡ ମେରିଟ୍ ଲିଷ୍ଟଟା କାହିଁକି କଢ଼ାଯାଉ ନାହିଁ, ସେଇଥିପାଇଁ ଆପଣଙ୍କର ତ କେସ୍ ଚାଲୁଛି। ଯଦି ସେଇ ଜିନିଷଟା ଚାଲୁଛି, ତାହେଲେ ସେକେଣ୍ଡ ମେରିଟ୍ ଲିଷ୍ଟ ଉପରେ ଗୋଟେ ଆଶା ଏବଂ ଆକାଂକ୍ଷା ଅଛି। ସେକେଣ୍ଡ ମେରିଟ୍ ଲିଷ୍ଟର କେସ୍ ସଲ୍ଭ ହେଇଗଲା ପରେ ବା କୁହାଗଲା କି ହାଇକୋର୍ଟର ଯେଉଁ କେସ୍ଟା ଚାଲୁଛି, କେସ୍ଟା ସଲ୍ଭ ହେଇଗଲା ପରେ ଜୁନିୟର ଟିଚର ଆସିବାରେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଜୁନିୟର ଟିଚର ଆସିଯିବ। ତେଣୁ ଯଦି ଆମେ ଆଶା ରଖିବା ଯେ ଜୁନିୟର ଟିଚର ସେକେଣ୍ଡ ଫେଜ୍ ଆସିବ, ତା ପୂର୍ବରୁ junior teacher second merit list କଥା ମଧ୍ୟ ଅଛି। Junior teacher second merit list in the sense, ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁ 6669 ପୋଷ୍ଟ ରହୁଛି, ସେଥିରେ ମଧ୍ୟ କେଉଁଠି ନା କେଉଁଠି ଆସିଲା ପରେ ହିଁ ଯାଇକି ଏଇ ଜିନିଷଟା ଆସିପାରିବ। ତେଣୁ ଆଶା ରଖିବା ଯେ ସବୁ ଜିନିଷ ସବୁ ସ୍ମୁଥରେ ଚାଲୁ, କିନ୍ତୁ ଟିକେ ଜଲ୍ଦି ପୋଷ୍ଟିଂ ଆସିଲେ ଆଶାୟୀମାନଙ୍କ ଭିତରେ ଟିକେ ଯେଉଁ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ସେମାନେ ଫ୍ରଷ୍ଟ୍ରେସନ୍ ହେଉଛନ୍ତି। ତା ସହିତ ଆଉ ପୋଷ୍ଟ ମଧ୍ୟ ଟିକେ ଅଧିକ ଆସୁ। ପୋଷ୍ଟ ଯେଉଁ କହୁଛନ୍ତି କି ଆମର ଅଳ୍ପ ଆସିବ, ଆମେ ଅଳ୍ପ ଆଣିବୁ ବା ବେଶୀ ପରିମାଣରେ ପୋଷ୍ଟ ଆସିବ ନାହିଁ, ତ ଆଶା ରଖିବା ସେ ପୋଷ୍ଟଟା ଟିକେ ଅଧିକ ଆସୁ। ଆଉ ଯେଉଁ OAVS ମଧ୍ୟ କୌଣସି ମୁହୂର୍ତ୍ତରେ ଆସିପାରେ। ଜାଣିଛନ୍ତି ଆପଣମାନେ, 762 ପୋଷ୍ଟ ଅଛି OAVSର। ତ OAVSର ପୋଷ୍ଟ ଆପଣଙ୍କର ଆସିପାରେ, ଏଇ ମାସେ ଦେଢ଼ ମାସ ଭିତରେ ଆପଣଙ୍କର OAVSର ପୋଷ୍ଟ ପଳେଇ ଆସିବ। ତେଣୁ ଏତିକି ଆପଣମାନଙ୍କର ଇନଫର୍ମେସନ୍ ରହୁଥିଲା, ଯେଉଁଟାକି SSB TGT, OAVS, ତା ସହିତ RST, ତା ସହିତ ଜୁନିୟର ଟିଚର ସେକେଣ୍ଡ ଫେଜ୍ ବା ଆସିଷ୍ଟାଣ୍ଟ ଟିଚର ଆମେ କହିପାରିବା। ତ ଯେଉଁ କିଛିଟା କେସ୍ ସଲ୍ଭ ନହେଲା ପର୍ଯ୍ୟନ୍ତ ଆସିପାରୁନାହିଁ ବୋଲି କୁହାଗଲା। 2-3 ମାସ ଭିତରେ ଆପଣ ଅପେକ୍ଷା କରନ୍ତୁ, ଆଉ ହ୍ୟୁଜ୍ ଆମାଉଣ୍ଟ ଅଫ୍ ପୋଷ୍ଟ ଆସିପାରେ। ତ ଗଭର୍ଣ୍ଣମେଣ୍ଟର ଯେତିକି ଭ୍ୟାକେନ୍ସି ସବୁ ତ ମାସକୁ 2 ମାସରେ ଥରେ ଭ୍ୟାକେନ୍ସି ନେଉଛି। ତ ଆଶା ରଖିବା ଯେ ମାସେ 2 ମାସ ଭିତରେ ଭ୍ୟାକେନ୍ସି ପୋଜିସନକୁ ନେଇକି ସେ ଅନୁସାରେ ସେମାନେ କାର୍ଯ୍ୟ ମଧ୍ୟ କରନ୍ତୁ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିଦେବେ ସମସ୍ତ ଆଶାୟୀ ବନ୍ଧୁମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ଚିଠିର ଇମ୍ପୋର୍ଟାନ୍ସଟା ବୁଝିପାରିବେ, ସେ ଅନୁସାରେ ମଧ୍ୟ କାମ କରିବେ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।